ହେଲା। ଦେଖ ତ, ନେକ୍ସଟ ଆମର ଆସିଲା କୋଲବେ ରିଆକ୍ସନ। କୋଲବେ ରିଆକ୍ସନ ଯୋଉ ଆସେ, କ'ଣ ହୁଏ ନା, ଏଥିରେ ଆଗ ମୁଁ ରିଆକ୍ସନ କହିଦେଉଛି, ତାପରେ ତମକୁ ମେକାନିଜମ କହିବି। ଦେଖ, ବୋର୍ଡରେ ମେକାନିଜମ କୋଲବେ ଫୋଲବେର ପଚାରେନି। ବୋର୍ଡରେ ସିମ୍ପଲ ନେମ୍ ରିଆକ୍ସନ ଯେତେ ବି ଥାଏ, ତାର ସିମ୍ପଲ ନେମ୍ ରିଆକ୍ସନ ହିଁ ପଚାରିଦବ। ଭାଇ, କୋଲବେ ରିଆକ୍ସନ ଲେଖ, ରାଇମର ଟାଇମନ୍ ରିଆକ୍ସନ ଲେଖ, ତାର ମେକାନିଜମ ଆସେନି। କିନ୍ତୁ ମେକାନିଜମ ମୁଁ କହିଦେବି, ଏଣ୍ଟ୍ରାନ୍ସରେ ସେଥିରୁ କିଛି କିଛି କ୍ୱେଶ୍ଚନ ପଳେଇ ଆସେ ସେଥିପାଇଁ। ତ ବୋର୍ଡ ପାଇଁ ଯେଉଁମାନେ ପଢୁଛ, ସେମାନେ ମେକାନିଜମ ଖାଲି ଦେଖିଦେବ, ତାକୁ ମନେ ରଖିବା ବା ପ୍ରାକ୍ଟିସ କରିବା ଦରକାର। ଦେଖ, କୋଲବେ ରିଆକ୍ସନ ସିମ୍ପଲ। ଗୋଟେ ଫିନଲ୍ ନିଅନ୍ତି। ଫିନଲ୍କୁ କ'ଣ କରିବେ ନା ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କରିବେ। ତ ଓବିୟସଲି ଇଏ H ଆଉ OH କ'ଣ ହବ? ୱାଟର ହେଇ ପଳେଇବ, ଇଏ ONA ବନିଯିବ। କିରେ, ୟାର H, ଏଟା ଏସିଡଟା, ୟାର OH ୱାଟର ହେଇ ପଳେଇଲା, ସେଠି Na ପଳେଇ ଆସିବ। ତ ଇଏ ବନେଇଲା ସୋଡିୟମ ଫିନୋକ୍ସାଇଡ। କ'ଣ ବନେଇଲା? ସୋଡିୟମ ଫିନୋକ୍ସାଇଡ। ୟାକୁ କ'ଣ କରିବେ ନା କାର୍ବନ ଡାଇଅକ୍ସାଇଡ ଆଡ୍ କରିବେ, ତା ସହିତ ଏସିଡିକ ମିଡିୟମ ଟିକେ ତାକୁ ଦେଇଦେବେ ବା ଏସିଡିଫିକେସନ କରେଇଦେବେ। ତ ଇଏ ବନେଇବ OH, ଏଠି ଲାଗିଯାଏ COH। ତ ଇଏ ହେଲା 1 ନମ୍ବର କାର୍ବୋକ୍ସିଲିକ ଏସିଡଟାକୁ 1 ନମ୍ବର ପୋଜିସନ ଦେଲେ, ଇଏ 2 ନମ୍ବର। ତ ଇଏ ବନିଲା ortho hydroxy benzoic acid। ବନିଲା କ'ଣ ନା ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ ବା ଏ କମ୍ପାଉଣ୍ଡର ନାଁ ଗୋଟେ ଆସେ salicylic acid। Very very important, ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ଏକ୍ଜାମ ମାନେ କ୍ୱେଶ୍ଚିନ୍ ତମ ବୋର୍ଡରେ ଇଏ ପରୀକ୍ଷାରେ ଆସେ, ତାକୁ ମନେ ରଖିବ। Very very important compound salicylic acid, ortho hydroxy benzoic acid ବା ଆମେ ଯୋଉଟା କହୁଛେ salicylic acid। Ortho hydroxy benzoic acid ବା ଆମେ ଯୋଉଟା କହିଲେ କ'ଣ ସାଲିସିଲିକ ଏସିଡ। ତ ଫିନଲ୍ ଆମେ ନେଲେ, ଫିନଲ୍କୁ ଯେତେବେଳେ ଆମେ ସୋଡିୟମ ହାଇଡ୍ରୋକ୍ସାଇଡ ଦେଲେ, ସେ ବନେଇଲା ସୋଡିୟମ ଫିନୋକ୍ସାଇଡ। ସେ ବନେଇଲା ସୋଡିୟମ ଫିନୋକ୍ସାଇଡ। ସୋଡିୟମ ଫିନୋକ୍ସାଇଡକୁ ଆମେ କ'ଣ କରେଇଲେ ନା କାର୍ବନ ଡାଇଅକ୍ସାଇଡ ପ୍ରୋଭାଇଡ କରେଇଲେ। ଏଠି କାର୍ବନ ଡାଇଅକ୍ସାଇଡଟା ଇଲେକ୍ଟ୍ରୋଫାଇଲ ଭଳିଆ କାମ କରେ, ୱିକ୍ ଇଲେକ୍ଟ୍ରୋଫାଇଲ ଗୋଟେ କାର୍ବନ ଡାଇଅକ୍ସାଇଡ। ସେ କାର୍ବନ ଡାଇଅକ୍ସାଇଡ ଯିବ ଅର୍ଥୋ ପୋଜିସନ ଲାଗିଯିବ। ଏଠି ଅର୍ଥୋ ପ୍ରଡକ୍ଟଟା ମେଜର ପ୍ରଡକ୍ଟ ଆସେ। ଜେନେରାଲି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନରେ ପାରା ଆସେ ମେଜର ପ୍ରଡକ୍ଟ, କିନ୍ତୁ ଏ କେସରେ ଅର୍ଥୋ ପ୍ରଡକ୍ଟ ଆସେ। ଏଠି ଗୋଟେ ଆକ୍ଚୁଆଲି ହାଇଡ୍ରୋଜେନ ବଣ୍ଡିଂ ହେଇଯାଏ, ଅର୍ଥୋ ପୋଜିସନ ଆସିଲେ ହାଇଡ୍ରୋଜେନ ବଣ୍ଡିଂ ଆସେ, ସେଥିପାଇଁ ଅର୍ଥୋ ପ୍ରଡକ୍ଟଟା ମେଜର ପ୍ରଡକ୍ଟ ଆସେ। କହିବେ ନା ମେକାନିଜମ କଲା ବେଳକୁ କହିବି। ତ କାର୍ବନ ଡାଇଅକ୍ସାଇଡ ଅର୍ଥୋ ପୋଜିସନ ଲାଗିବ, ସେ ଯୋଉ ଗୋଟେ ହାଇଡ୍ରୋଜେନ ଥାଏ ନା କାର୍ବନ ଡାଇଅକ୍ସାଇଡ, ଏଠି ଗଲା ବେଳକୁ ଗୋଟେ ହାଇଡ୍ରୋଜେନ ବି ଥିବ, ସେ ହାଇଡ୍ରୋଜେନଟା ଲାଗିଯାଏ, ତ ସିଏ ଯାଏ COH। Acid medium ଦେଲେ Na ହଟିବ, H ଲାଗିଯିବ, ଆଉ କଣ? ବୁଝିଲେ କି? ଇଏ ହେଲା ସିମ୍ପଲ ରିଆକ୍ସନ। ତମକୁ ସିମ୍ପଲ ମନେ ରଖିଛି ଭାଇ, କୋଲବେ ରିଆକ୍ସନ କ'ଣ? ତ ସିମ୍ପଲ, ଫିନଲ ଆମେ ନେଲେ, ଫିନଲକୁ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ ଆମେ ଦେଲେ, ତ ଇଏ H ଆଉ OH ପଳେଇଲା, ସେ ବନେଇଲା sodium phenoxide। Acid base reaction ହବ, ସଲ୍ଟ ବନେଇଲା, ସୋଡିୟମ ଫିନୋକ୍ସାଇଡ ବନେଇଲା। ସୋଡିୟମ ଫିନୋକ୍ସାଇଡ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଦିଆଯିବ, ପରେ ତାକୁ ଏସିଡିକ ମିଡିୟମ ପ୍ରୋଭାଇଡ କରାଯିବ, ସେ ବନେଇବ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ ଏସିଡ ବା ସାଲିସିଲିକ ଏସିଡ। କ'ଣ ବନେଇବ? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ ଏସିଡ ବା ସାଲିସିଲିକ। ପରୀକ୍ଷାରେ ଡାଇରେକ୍ଟ ପଚାରିବ, ଭାଇ, କୋଲବେ ରିଆକ୍ସନରେ ପ୍ରଡକ୍ଟ ଯୋଉ ଆସେ ତା ନାଁ କ'ଣ ନା ସାଲିସିଲିକ ଏସିଡ। ବୁଝିଲେ କି? ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିଲେ କି? ମେକାନିଜମ ମୁଁ କରିଦେଉଛି। ବୋର୍ଡ ପାଇଁ ମେକାନିଜମର ଇମ୍ପୋର୍ଟାନ୍ସ ନାହିଁ, କୋଲବେ ରିଆକ୍ସନର ମେକାନିଜମ ବୋର୍ଡରେ ଆସିବନି। କିନ୍ତୁ ଯେଉଁମାନେ ନିଟ୍ ପାଇଁ ପ୍ରିପାରେସନ କରୁଛ ବା ଜେଇ ପାଇଁ ପ୍ରିପାରେସନ କରୁଛ, ସେମାନଙ୍କ ପାଇଁ ଇଏ ମେକାନିଜମ ଦରକାର ପଡ଼େ। ସେମାନେ ମେକାନିଜମଟାକୁ ଯଦି ହେବ ପ୍ରାକ୍ଟିସ୍ କରିବ। ଯେଉଁମାନେ ବୋର୍ଡ ପାଇଁ ଦେଖୁଛ, ସେମାନେ ମେକାନିଜମ ଖାଲି ଦେଖିଦିଅ, ପ୍ରାକ୍ଟିସ୍ କରିବା ଦରକାର ନାହିଁ। ଗୋଟେ ଫିଲ୍ ଆସିବ ଯେ ହଁ, ଏ ଟାଇପ୍ର ରିଆକ୍ସନ ହେଉଛି, କିଛି ଗୋଟେ ନଲେଜ ତମର ବା କନସେପ୍ଟ ତମର ବିଲ୍ଡ ଅପ୍। ଦେଖ, ତ ଆମ ପାଖରେ ଆମେ ନେଇଥିଲେ କ'ଣ ନା ଫିନଲ୍ ନେଇଥିଲେ ନାଇଁ? ଇଏ ହେଲା ଆମର ଫିନଲ୍ OH। ତାକୁ ଆମେ ଦେଲେ କ'ଣ ନା ସୋଡିୟମ ହାଇଡ୍ରୋକ୍ସାଇଡ। କ'ଣ ଦେଲେ? ସୋଡିୟମ ହାଇଡ୍ରୋକ୍ସାଇଡ। ତ ସୋଡିୟମ ହାଇଡ୍ରୋକ୍ସାଇଡରେ ଆମକୁ ମିଳିଲା କ'ଣ ନା OH ମାଇନସ୍ ବେସ୍ ମିଳିଲା। ତ ବେସ୍ ଯିବ, ଇଏ H plus ପାଖକୁ ଆଟାକ୍ କରିବ। ତ ଏଠୁ ହାଇଡ୍ରୋଜେନ ଯିବ, ଭାଙ୍ଗିକି ପଳେଇବ। ତ ହାଇଡ୍ରୋଜେନ ଯିବ, ତା ବଣ୍ଡଟା କାହାକୁ ଦେଇ ଦେଇଯିବ? ଅକ୍ସିଜେନକୁ ଦେଇ ଦେଇଗଲା। ହାଇଡ୍ରୋଜେନ H plus ଆକାରରେ ପଳେଇବ ନା। ତ ଇଏ OH ମାଇନସ୍, ଏଥିରୁ ଯେତେବେଳେ ହାଇଡ୍ରୋଜେନ ଗଲା, ତା ବଣ୍ଡଟା ଅକ୍ସିଜେନକୁ ଦେଇଦେଲା, ତ H plus ଆକାରରେ ପଳେଇଲା, ତ ଇଏ ମାଇନସ୍ ୱାଟର ହେଇଗଲେ। ଦେଖ ତ କ'ଣ ହେଲା ନା ଇଏ ହେଲା OH ମାଇନସ୍, ଇଏ ଯିବ, ଇଏ ହାଇଡ୍ରୋଜେନକୁ ଆଟାକ୍ କରିବ। ହାଇଡ୍ରୋଜେନ କ'ଣ କରିବ ନା H plus ଆକାରରେ OH ସହିତ ମିଶିକିରି ୱାଟର ହେଇ ପଳେଇବ। ତ ଯେତେବେଳେ ଇଏ H plus ଆକାରରେ ଯିବ, ତାର ମାନେ ନିଜର ଇଲେକ୍ଟ୍ରନ ବା ବଣ୍ଡ କୁହନ୍ତି କାହାକୁ ଦେଇ ଯିବ? ଅକ୍ସିଜେନକୁ ଦେଇ ଦେଇଗଲା। ତ ଅକ୍ସିଜେନ ଇଲେକ୍ଟ୍ରନ ପାଇଗଲା, ଅକ୍ସିଜେନ ମାଇନସ୍, ଇଏ H plus ଆଉ OH ମାଇନସ୍ ୱାଟର ହେଇ ଚାଲିଗଲେ। ତ ଇଏ ବନିଗଲା ଫିନୋକ୍ସାଇଡ ଆୟନ। ଇଏ କ'ଣ ବନିଗଲା?
ଫିନୋକ୍ସାଇଡ୍ ଆୟନ ବନିଗଲା। ଫିନଲ ଅପେକ୍ଷା ଫିନୋକ୍ସାଇଡ୍ ଆୟନ ଯୋଉ ଆସେ, ଇଏ ମୋର ରିଆକ୍ଟିଭ, କାରଣ ଏଠି ରିଜୋନାନ୍ସ ଆହୁରି ଭରପୁର ହବ ନା ଭାଇ। ୟା ନେଗେଟିଭ ଚାର୍ଜ ପଳେଇଥିଲେ ଆରାମରେ ଇଲେକ୍ଟ୍ରନ ଦେବ। ତ ଇଏ ଆହୁରି ରିଆକ୍ଟିଭ, ମାନେ ଇଏ ଯେତିକି ଆକ୍ଟିଭେଟିଂ ଗ୍ରୁପ, ଇଏ ଆଉ ଟିକେ ଅଧିକା ଆକ୍ଟିଭେଟିଂ ଗ୍ରୁପ, ଇଏ ଆହୁରି ଫଟାଫଟ ଫଟାଫଟ କ'ଣ କରିବେ ନା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନଟାକୁ ଶୋ କରିବେ। ତ ଏଠି କ'ଣ ହବ ନା ବର୍ତ୍ତମାନ ରେଜୋନାନ୍ସ ହବ। ତ ଭାଇ, କେମିତି ରେଜୋନାନ୍ସ ହବ? ହେଲା କି? ଏଇଠି ବର୍ତ୍ତମାନ ରେଜୋନାନ୍ସ ହବ। ଦେଖ, ଏଇଟାକୁ ଟିକେ ଚିତ୍ରଟାକୁ ଟିକେ ବଣ୍ଡଟା ଏପଟୁ ନେଇଯାଉ, ସୁବିଧା ହବ। ଦେଖ, ତ ଏଇ ଟାଇପର ବଣ୍ଡ ଅଛି। ତ ବର୍ତ୍ତମାନ ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସିବ, ଇଏ ଅକ୍ସିଜେନ ଆକୁ ଡୋନେଟ୍ କଲା, ଇଏ ପାଇ ବଣ୍ଡଟା ଏପଟୁ ଭାଙ୍ଗିବ। ତ ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ବନିଗଲା, ଡବଲ ବଣ୍ଡ ଅକ୍ସିଜେନ, ୟା ପରେ ଆସିଲା ମାଇନସ୍, ଏଠି ନେଗେଟିଭ, ଏଠି। ବର୍ତ୍ତମାନ ଅର୍ଥୋ ପୋଜିସନ ଆସିଲା ନେଗେଟିଭ ଚାର୍ଜ, ଅର୍ଥୋ ପୋଜିସନ ଆସିଲା ନେଗେଟିଭ ଚାର୍ଜ। ଯେତେବେଳେ ଅର୍ଥୋ ପୋଜିସନରେ ପଳେଇ ଆସିଲା କ'ଣ ନେଗେଟିଭ ଚାର୍ଜ, ଏଇଠି କାର୍ବନ ଡାଇଅକ୍ସାଇଡ ସେ ଆଟାକ୍ କରିବ। ଏଇଠି କିଏ ସେ ଆଟାକ୍ କରିବ? କାର୍ବନ ଡାଇଅକ୍ସାଇଡ ଆସି ଆଟାକ୍ କରିବ। ତମେ କୁହ ସାର୍, ପାରା ପୋଜିସନ ବି ତ ରେଜୋନାନ୍ସ ହେଇକି ବନିପାରିବ? ବନିପାରିବ। ଏଇ ଟାଇପର ଆଗକୁ ରେଜୋନେଟିଂ ଷ୍ଟ୍ରକ୍ଚର ତମେ ପାରାରେ ବି ବନେଇ ପାରିବ, କିନ୍ତୁ ପାରାଟା ମେଜର ପ୍ରଡକ୍ଟ ଆସେନି। ବନେଇ ଦଉଛି ମୁଁ, ଦେଖ, ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ଏଠି ପୁଣି ଇଏ ବଣ୍ଡ ଏପଟୁ ଭାଙ୍ଗିବ, ଇଏ ବଣ୍ଡ ଏପଟୁ ଭାଙ୍ଗିବ, ଏଇ ଟାଇପର ରେଜୋନେଟିଂ ଷ୍ଟ୍ରକ୍ଚର ଏଠି ଜେନେରେଟ୍ ହୁଏ। ଏଇଟା ହେଲା ଡବଲ ବଣ୍ଡ, ଏଇଟା ମାଇନସ୍, ପୁଣି ଏଠି ବୁଲିଲେ ପୁଣି ଅର୍ଥରେ ପଳେଇ ଆସିବ। ତ ଇଏ ତ ହେଲା ତମର ଏମାନଙ୍କର ରେଜୋନେଟ୍, ଏଇଟା ଏପଟୁ ଭାଙ୍ଗିଲା, ଏଇଟା ଡବଲ ବଣ୍ଡ ଏପଟୁ ଭାଙ୍ଗିବ, ତ ଇଏ ପଳେଇ ଆସିବ ତମର resonating structure, double bond O, ଏଇଟା ମାଇନସ୍, ଏଇଟା ଏଠି, ଏଇଟା ଏଠି। ଇଏ ହେଲା ଫିନୋକ୍ସାଇଡ୍ ଆୟନ ଯୋଉ ବନିଲା, ଫିନୋକ୍ସାଇଡ୍ ଆୟନର ରେଜୋନେଟିଂ ଷ୍ଟ୍ରକ୍ଚର, ଫିନୋକ୍ସାଇଡ୍ ଆୟନର ରେଜୋନେଟିଂ ଷ୍ଟ୍ରକ୍ଚର କ'ଣ ହବ ନା ଏଇ ଯୋଉ ଫିନୋକ୍ସାଇଡ୍ ଆୟନ ଯୋଉଠି ନେଗେଟିଭ, ଦେଖ, ଏଠି ବି ଆଡ୍ ହେଇପାରିବ, ଏଠି ଇଏ ଅର୍ଥୋ, ଏଟା ହେଲା ପାରା, ଅର୍ଥୋରେ ବି ଆଡ୍ ହେଇପାରିବ କାର୍ବନ ଡାଇଅକ୍ସାଇଡ, ପାରାରେ ବି ଆଡ୍ ହେଇପାରିବ, କିନ୍ତୁ ଅର୍ଥୋଟା ମେଜର ପ୍ରଡକ୍ଟ ଆସେ। ବନେଇ ଦଉଛି ଆଗ, ତାପରେ ତୁମକୁ କହିବି କାହିଁକି ପାରାଟା ମେଜର ପ୍ରଡକ୍ଟ ଆସେ ନାହିଁ। ଦେଖ, ତ ଇଏ ହେଲା ତମର ଫିନୋକ୍ସାଇଡ୍ ଆୟନଟା। ଏଇ ଆୟନଟାକୁ ଆମେ ଧରୁଛେ ଡବଲ ବଣ୍ଡ, ଏଠି ରହିଲା ନେଗେଟିଭ, ଇଏ ହେଲା ଡବଲ ବଣ୍ଡ, ଇଏ ରହିଲା ଏଠି। ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ ଆସିବ। କାର୍ବନ ଡାଇଅକ୍ସାଇଡ ଦେଖ, ଏଇଟା C double bond O double bond O। ଅକ୍ସିଜେନଟା bond polarise, ଅକ୍ସିଜେନଟା ମୋର ଇଲେକ୍ଟ୍ରୋନେଗେଟିଭ ଆସେ, ତେଣୁ ନେଗେଟିଭ ମାନେ ଇଲେକ୍ଟ୍ରନ ତା ଆଡ଼େ ଉଠିବ, ଇଏ ମାଇନସ୍, ଇଏ ହେଇଗଲା ପ୍ଲସ୍, ନାଇଁ? ତ ଏ କାର୍ବନ ପାଖରେ ମାଇନସ୍ ଅଛି, ଇଏ ମାଇନସ୍ ତାକୁ ଭିଡ଼ିବ ଯେତେବେଳେ, ମାନେ ଆକୁ ହିଁ ଇଲେକ୍ଟ୍ରନ, ଏଇ କାର୍ବନକୁ ଇଲେକ୍ଟ୍ରନ ଦେଇଦେବ। ଦେଖ ଏଠି ତ କ'ଣ ହେଲା ନା ଏଇ ଯୋଉ କାର୍ବନ ଉପରେ ପ୍ଲସ୍ ଆସିଲା, ଇଏ କାର୍ବନ ଉପରେ ଯେତେବେଳେ ପ୍ଲସ୍ ଅଛି, ଏ ବେଞ୍ଜିନ୍ ଉପରେ ନେଗେଟିଭ ଚାର୍ଜ ଅଛି, ତ ଏ ନେଗେଟିଭ ଚାର୍ଜ ଏଠିକି ଡୋନେଟ୍ ହେଇଯିବ। ଡୋନେଟ୍ ହେଇଗଲେ ଏ କାର୍ବନ ଆସିଲା ପ୍ଲସ୍। ସେମିତି ବି ଯେତେବେଳେ ଏ କାର୍ବନ ଉପରକୁ ନେଗେଟିଭ ଚାର୍ଜ ପଳେଇ ଆସିଲା, ଏ ବଣ୍ଡଟା ଏପଟକୁ ପୋଲାରାଇଜ ହେଇଗଲା। ତ ଏଠି ଯେତେବେଳେ ଇଏ ଇଲେକ୍ଟ୍ରୋଫାଇଲ ଯାଇ ଏଠି ଲାଗିବ, ତ ଏଇ ଟାଇପର ଗୋଟେ ଷ୍ଟ୍ରକ୍ଚର ବନିବ। ଦେଖ, ଚେକ୍ କର, ଇଏ ହେଲା ଡବଲ ବଣ୍ଡ ଓ, ଏଠି ହାଇଡ୍ରୋଜେନ ତ ମୂଳରୁ ଥିବ ଭାଇ, ଏ କାର୍ବନ ପାଖରେ ତ ଗୋଟେ ହାଇଡ୍ରୋଜେନ ଅଲରେଡି ଥିବ ନା, ଆଗରୁ ହାଇଡ୍ରୋଜେନ ଅଛି, କିନ୍ତୁ ଏଠି ଯାଇ କିଏ ଲାଗିଲା? ଇଲେକ୍ଟ୍ରୋଫାଇଲ ଲାଗିଲା ସି। ତ ସି ପାଖରେ ପ୍ଲସ୍ ଥିଲା, ତ ସେ ମାଇନସ୍ ପାଖରେ ଲାଗିଗଲା। ଇଏ ଯୋଉ ଅକ୍ସିଜେନ ଅଛି, ଏପଟୁ ବଣ୍ଡଟା ଭାଙ୍ଗି ଯାଇଛି, ମାନେ ଅକ୍ସିଜେନ ଉପରେ ମାଇନସ୍, ଇଏ ହେଲା ଡବଲ ବଣ୍ଡ। ତ ଏଇ ଟାଇପର ଷ୍ଟ୍ରକ୍ଚର ତମର ବନିଗଲା। ଏଠି ଅଲରେଡି ପାଇ ବଣ୍ଡ ତମର ଅଛି, ଏଠି ଅଲରେଡି କ'ଣ ଅଛି? ପାଇ ବଣ୍ଡ ତମର ଅଛି। ବର୍ତ୍ତମାନ କ'ଣ ହବ? ବର୍ତ୍ତମାନ ଚେକ୍ କର। ବର୍ତ୍ତମାନ ଦେଖ କ'ଣ ହବ ନା ଏଇ ଯୋଉ ହାଇଡ୍ରୋଜେନ, ଇଏ ହାଇଡ୍ରୋଜେନ ବଣ୍ଡ ଭାଙ୍ଗିବ କି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କ'ଣ ତ ଇଲେକ୍ଟ୍ରୋଫାଇଲ ଲାଗେ, ସେଠୁ ହାଇଡ୍ରୋଜେନଟା ଏଲିମିନେଟ୍ ହବ। ତ ଏଇ ଯୋଉ ହାଇଡ୍ରୋଜେନ ଅଛି, ଇଏ ହାଇଡ୍ରୋଜେନ ବାହାରିବ, ବାହାରିଲା ବେଳକୁ ୟା ବଣ୍ଡଟା ଦେଇ ଦେଇଯିବ। ଯେତେବେଳେ ଏ କାର୍ବନ ବା ଏ ବଣ୍ଡ, ଏଇ ଯୋଉ କାର୍ବନ ହାଇଡ୍ରୋଜେନ ବଣ୍ଡଟା ଇଏ ଏଠିକି ବ୍ରେକ୍ କରିବ, ଇଏ ଅକ୍ସିଜେନ ବଣ୍ଡଟା ଏପଟୁ ବ୍ରେକ୍ କରିଯିବ, କାରଣ ଇଏ ଦେଖିବ ଯେ ଏପଟୁ ବଣ୍ଡ ହେଲା ତ ମୁଁ ସେପଟୁ ବ୍ରେକ୍ କରିଯାଏ। ତ ବର୍ତ୍ତମାନ ଏଇ ଯୋଉ ହାଇଡ୍ରୋଜେନ ଗଲା, ଇଏ H+ ବାହାରିଗଲା, ଇଏ H+ କ'ଣ ହେଲା? ବାହାରିଗଲା। ତ ଯେତେବେଳେ H+ ବାହାରି ଯିବ, H+ ବାହାରିଗଲା ବେଳକୁ କ'ଣ ହବ ନା ଏଇ ଯୋଉ ସି ମାଇନସ୍, ଏ ଯୋଉ ଓ ମାଇନସ୍ ଅଛି, ଇଏ H+ ଟାକୁ ଆକ୍ସେପ୍ଟ କରିଦେବ। ତ କମ୍ପାଉଣ୍ଡଟା ଏଇ ଟାଇପର ଆସିବ। ଦେଖ, ତ ଇଏ ଡବଲ ବଣ୍ଡ ତ ଏଠି ଯାହା ଥିଲା ସେଇଆ, ଇଏ ପାଇ ବଣ୍ଡଟା ଏଠି ଭାଙ୍ଗିଗଲା, ଇଏ ହେଲା ସି। ବର୍ତ୍ତମାନ H+ ଗଲା, ଏଠି ଲାଗିଗଲା, ଲାଗିଗଲେ ଇଏ ହେଇଗଲା OH, ଇଏ ଡବଲ ବଣ୍ଡ, ଇଏ ଓ ବଣ୍ଡଟା ଯେତେବେଳେ ଏପଟୁ ଭାଙ୍ଗିଯିବ, ଇଏ ଅକ୍ସିଜେନ, ଅକ୍ସିଜେନ ଉପରେ ବର୍ତ୍ତମାନ ପଳେଇ ଆସିଲା ନେଗେଟିଭ ଚାର୍ଜ। ଅକ୍ସିଜେନ ଉପରେ ବର୍ତ୍ତମାନ କ'ଣ ପଳେଇ ଆସିଲା? ନେଗେଟିଭ ଚାର୍ଜ। ପୁରା ଧ୍ୟାନ ସେ ଦେଖ, ଅକ୍ସିଜେନ ଉପରେ ପଳେଇ ଆସିଲା ନେଗେଟିଭ ଚାର୍ଜ। ବର୍ତ୍ତମାନ ଆକୁ ସିମ୍ପଲି କ'ଣ କରନ୍ତି ନା ଏସିଡିଫିକେସନ କରିଦେବେ, ମାନେ H+ ଦେଇଦେବେ। H+ ଦେଇଦେଲେ ଇଏ ଏଠି ହେଇଗଲା OH, ଏଠି ଲାଗିଗଲା କ'ଣ C double bond OH। ଆଉ କ'ଣ ଏଇଟା ହେଲା C double bond, ଏଇଟା ହେଲା OH ହେଲା। ତ ଇଏ ହେଲା ତମର ସାଲିସିଲିକ ଏସିଡ ବନେଇବାର କ'ଣ ମେକାନିଜମ। ଦେଖ, ଆଉ ଥରେ ବୁଝାଉଛି, ବୁଝିପାରିବ।
ଫିନଲ୍ ଆମେ ନେଲେ, ଦେଖ, ବୋର୍ଡ ପାଇଁ ମେକାନିଜମ ଦରକାର ପଡ଼େନି, ତମକୁ ସିମ୍ପଲ ରିଆକ୍ସନ ମନେ ରଖିବାର ଅଛି। ଯୋଉମାନେ ନିଟ୍ ଆଉ ଜେଇ ପାଇଁ ଦେଉଛ, ସେମାନେ ହିଁ ମେକାନିଜମ ଦରକାର ପଡ଼ିବ। ଦେଖ ଭଲସେ, ଫିନଲ୍ ଆମେ ନେଲେ, ତାକୁ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଇଦେଲେ, ଇଏ OH ମାଇନସ୍ ଗଲା, ଇଏ H plus କୁ ନେଇ ପଳେଇଲା, ତ ବନିଲା ଏଠି ଅକ୍ସିଜେନ ଉପରେ ମାଇନସ୍ ବା ଫିନୋକ୍ସାଇଡ୍ ଆୟନ ବନିଗଲା। ଇଏ OH ମାଇନସ୍ ଗଲା, ଇଏ H କୁ ଆଟାକ୍ କଲା, H ତାର ଇଲେକ୍ଟ୍ରନ ଅକ୍ସିଜେନ ଦେଇଦେଲା, H plus ଆୟନ ଆକାରରେ OH ସହିତ ମିଶିକି ୱାଟର ହେଇ ପଳେଇଲା। ଅକ୍ସିଜେନ ଉପରେ ମାଇନସ୍ ଆସିଲା, O minus. ଇଏ ଅକ୍ସିଜେନ ତା ମାଇନସଟା ଏଠି ଦେବ, ଇଏ ପାଇ ବଣ୍ଡ ଏପଟୁ ଭାଙ୍ଗିବ, ତ ଇଏ ଫିନୋକ୍ସାଇଡ୍ ଆୟନ ବନିଲା। ଫିନୋକ୍ସାଇଡ୍ ଆୟନ ଯୋଉ ବନିଲା, ଯେତେବେଳେ ଫିନୋକ୍ସାଇଡ୍ ଆୟନ ରେଜୋନେଟିଂ ଷ୍ଟ୍ରକ୍ଚର ମାର୍କ କରିବ, ଅର୍ଥୋ ପୋଜିସନ ନେଗେଟିଭ, ପାରା ପୋଜିସନ ନେଗେଟିଭ ଆସିବ। କିନ୍ତୁ ଅର୍ଥୋ ପୋଜିସନଟା ଏଠି ମେଜର ପ୍ରଡକ୍ଟ ଆସେ କାହିଁକି ଦେଖ। ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ମଲିକ୍ୟୁଲ ଇଲେକ୍ଟ୍ରୋଫାଇଲ ଯୋଉ ଅଛି, C double bond O, C double bond CO2 molecule, bond polarize ହେଲେ ଅକ୍ସିଜେନ ଉପରେ ମାଇନସ୍, କାର୍ବନ ଉପରେ ଆସିଲା ପ୍ଲସ୍। ତ ଯେତେବେଳେ ଇଏ ମାଇନସ୍ ଯୋଉ ଚାର୍ଜ ଅଛି, ଇଏ ମାଇନସ୍ କ'ଣ କରିବ ନା ବେଞ୍ଜିନ୍ ନିଜର ନେଗେଟିଭ ଚାର୍ଜ କାହାକୁ ଡୋନେଟ୍ କରିଦେବ ନା ଏ କାର୍ବନ, କାରଣ ଇଲେକ୍ଟ୍ରୋଫାଇଲ ଯେତେବେଳେ ଆଟ୍ରାକ୍ସନ ହେଇକି ଏଠିକି ଆସିବ, ଇଏ ନେଗେଟିଭ ଚାର୍ଜ କାର୍ବନକୁ ଦେବ, କାର୍ବନ ତାର ପାଇ ବଣ୍ଡ ଗୋଟେ ଭାଙ୍ଗି ଅକ୍ସିଜେନକୁ ଦେଇ ଦେଲା। ତ ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଆସିଲା, ସି ଏଠି ଲାଗିଲା ଯେ ଏଠି ଅଲରେଡି ଗୋଟେ ହାଇଡ୍ରୋଜେନ ଲାଗିଥିବ, ବେଞ୍ଜିନ ପ୍ରତି କାର୍ବନ କ'ଣ ଗୋଟେ ହାଇଡ୍ରୋଜେନ ଥାଏ। ଆଚ୍ଛା, ତାହେଲେ ହାଇଡ୍ରୋଜେନ ଲାଗିଥିଲା, ଇଏ ହାଇଡ୍ରୋଜେନ ବର୍ତ୍ତମାନ ଦେଖିବ ଯେ ଭାଇ ମୁଁ ଭାଙ୍ଗିବି, କାହିଁକି ନା ବେଞ୍ଜିନ୍ ଯେତେବେଳେ ଏଠି ଲାଗିଲା ପରେ ଏଇ ଯୋଉ ପାଇ ବଣ୍ଡଟା ହଟିଯାଇଛି, ହଟିଗଲା କ'ଣ ତାର ଆରୋମାଟିସିଟି ଲସ୍ ହେଇଯାଏ ନା। ତେଣୁ ବେଞ୍ଜିନ୍ ଏଇ ଯୋଉ ହାଇଡ୍ରୋଜେନ ହଟିବ, ହଟିଲେ ହିଁ ବେଞ୍ଜିନର ଆରୋମାଟିସିଟି କ'ଣ ହବ, ପୁଣି ରିଟେନ୍ ହବ। ତ ଆରୋମାଟିସିଟି ରିଟେନ୍ କରିବା ପାଇଁ ହାଇଡ୍ରୋଜେନ ଯିବ, ହାଇଡ୍ରୋଜେନ ଗଲେ ତା ବଣ୍ଡଟା ଭାଙ୍ଗି ଦେଇଯିବ। ତ ଏଠି ଯେତେବେଳେ ବଣ୍ଡ ଭାଙ୍ଗିବ, ଇଏ ଅକ୍ସିଜେନ ବଣ୍ଡ ପୁଣି ରେଜୋନାନ୍ସ, ଏଠି ପୁଣି ରେଜୋନାନ୍ସ ହେଲେ ଇଏ ଅକ୍ସିଜେନ ଉପରକୁ ପଳେଇ ଆସିବ ନେଗେଟିଭ ଚାର୍ଜ। ଏଇ ଯୋଉ H plus ଆୟନ ଗଲା, ଇଏ H plus ଆୟନ କୋଉଠି ଆକ୍ସେପ୍ଟ ହେଇଯିବ ନା ଇଏ O minus ପାଖରେ ଆକ୍ସେପ୍ଟ ହେଇଗଲା, ଇଏ ହେଇଗଲା C double bond OH। ଇଏ ଥିଲା O minus, ତାକୁ ଆମେ ଏସିଡିକ୍ ମିଡିୟମ ଦେଇଦେଲେ, ତ ଇଏ ହେଇଗଲା OH C double bond O। ତମେ କେବଳ ଅର୍ଥରେ କ'ଣଟା ସୁବିଧା ହେଲା, ପାରାରେ ବି ତ ସେମିତି COH ଲାଗିଥାନ୍ତା, ପାରାରେ ଲାଗିଥାନ୍ତା, କିନ୍ତୁ ଅର୍ଥୋ କେସ୍ରେ କ'ଣ ହୁଏ ନା ଏଇ ଯୋଉ ହାଇଡ୍ରୋଜେନ ଆଉ ଇଏ ଯୋଉ ଅକ୍ସିଜେନ, ଆଙ୍କ ଭିତରେ ଗୋଟେ ହାଇଡ୍ରୋଜେନ ବଣ୍ଡିଂ ଜେନେରେଟ୍ ହେଇଯାଏ। କ'ଣ ହେଇଯାଏ? ଇଣ୍ଟ୍ରା ମଲିକୁଲାର ହାଇଡ୍ରୋଜେନ ବଣ୍ଡିଂ, ଯାହାଦ୍ୱାରା ଇଏ ମଲିକୁଲଟା ଷ୍ଟେବୁଲ ହେଇଯାଏ। ପାରାରେ ଲାଗିଲେ କ'ଣ ହବ ନା କମ୍ପାଉଣ୍ଡଟା ଏଇ ଟାଇପର ଆସିବ। ପାରାରେ ଲାଗିଲେ କ'ଣ ହେଇଥାନ୍ତା ନା ଇଏ ହେଲା OH, ଇଏ ହେଲା COH। ତ ପାରାରେ ଲାଗିଲେ ସେ କେସ୍ରେ ହାଇଡ୍ରୋଜେନ ବଣ୍ଡିଂଟା ଏତେ ପସିବଲ ହୁଏନି, କାରଣ ବହୁତ ଦୂର ଦୂର ଲାଗିଗଲା ନା, ସେଥିପାଇଁ ସେ କେସ୍ରେ ହାଇଡ୍ରୋଜେନ ବଣ୍ଡିଂ ହେଇପାରେନି। ତେଣୁ ଯେହେତୁ ହାଇଡ୍ରୋଜେନ ବଣ୍ଡିଂ ହେଇପାରେନି, ଇଏ ମଲିକୁଲଟା ଏତେ ଷ୍ଟେବୁଲ ଆସେ ନାହିଁ। କିନ୍ତୁ ଅର୍ଥୋ କେସ୍ରେ ଲାଗିଲେ ଇଏ ହାଇଡ୍ରୋଜେନ ଆଉ ଇଏ ଅକ୍ସିଜେନ ଭିତରେ କ'ଣ ହୁଏ ନା ହାଇଡ୍ରୋଜେନ ବଣ୍ଡିଂ ଜେନେରେଟ୍ ହେଇଯାଏ। ଯେହେତୁ ହାଇଡ୍ରୋଜେନ ବଣ୍ଡିଂ ଜେନେରେଟ୍ ହୁଏ, ମଲିକୁଲଟା ଷ୍ଟେବୁଲ ହେଇଯାଏ। ହେଲା, ତ ଇଏ ହେଲା ତମର କୋଲବେ ରିଆକ୍ସନ ଆଉ କୋଲବେ ରିଆକ୍ସନର ମେକାନିଜମ। ମେକାନିଜମ ଯଦି ବୋର୍ଡ ପାଇଁ ପଢୁଛ ଦରକାର ନାହିଁ, ଯଦି ନିଟ୍ ଜେଇ ପାଇଁ ପଢୁଛ ତାହେଲେ ଦରକାର ପଡ଼େ। କ'ଣ ଦରକାର ପଡ଼େ? ଏସବୁ ଜିନିଷ ପଚାରିଦବ, କୋଲବେ ରିଆକ୍ସନର ଗୋଟେ ଇଣ୍ଟରମିଡିଏଟ୍ କିଏ? ତ ଏସବୁ ଜାଣିଥିଲେ ସିନା ତମେ ସେଠି ମେକାନିଜମ ଜାଣିଥିଲା ବନେଇବ, ବନେଇକି ଜାଣିପାରିବ ଏଇଟା ଗୋଟେ ଇଣ୍ଟରମିଡିଏଟ୍ ହେଇପାରିବ ବା ଇଏ ଗୋଟେ ଇଣ୍ଟରମିଡିଏଟ୍ ହେଇପାରିବ। ହେଲା କି? କାର୍ବନ ଡାଇଅକ୍ସାଇଡଟା ଇଲେକ୍ଟ୍ରୋଫାଇଲ ଆକାରରେ କାମ କରେ, ଗୋଟେ ୱିକ୍ ଇଲେକ୍ଟ୍ରୋଫାଇଲ, କାର୍ବନ ଡାଇଅକ୍ସାଇଡ ଗୋଟେ ୱିକ୍ ଇଲେକ୍ଟ୍ରୋଫାଇଲ ଆକାରରେ କାମ କରେ, ବୁଝିଲେ କି? ତ ଏସବୁ ଜିନିଷ ତମେ ମେକାନିଜମ ଜାଣିପାରିବ, ନିଟ୍ ଜେଇରେ କାମରେ ଆସିବ। ବୋର୍ଡ ପାଇଁ ତମେ ସିମ୍ପଲି ଘୋଷିଦେବ ଭାଇ, ଏଇଆ ହେଉଛି ଜିନିଷ। କ'ଣ କରନ୍ତି ମୁଁ ଆଉଥରେ ଲେଖିଦେଉଛି। ଫିନଲ୍ ନିଅନ୍ତି, ଫିନଲ୍କୁ କ'ଣ କରିବେ ନା ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରୋଭାଇଡ କରିବେ। ସୋଡିୟମ ହାଇଡ୍ରୋକ୍ସାଇଡ୍ ପ୍ରୋଭାଇଡ କଲେ ସୋଡିୟମ ଫିନୋକ୍ସାଇଡ୍ ବନିବ। ସୋଡିୟମ ଫିନୋକ୍ସାଇଡ୍ ବନିଲେ ତାକୁ ଦେଇଦେବେ କାର୍ବନ ଡାଇଅକ୍ସାଇଡ୍, ତା ସହିତ ଏସିଡିକ୍ ମିଡିୟମ ପ୍ରୋଭାଇଡ କରାଯାଏ। କାର୍ବନ ଡାଇଅକ୍ସାଇଡ୍ ଓ ଏସିଡିକ୍ ମିଡିୟମ ପ୍ରୋଭାଇଡ କଲେ ସେ କ'ଣ ବନିବ ନା ତମକୁ ସାଲିସିଲିକ୍ ଏସିଡ୍ ବନେଇକି ଦେବ। ଏ ଟାଇପର ରିଆକ୍ସନ ଆସେ। ଇଏ ହେଲା ତମର ଫିନଲ୍। ଫିନଲ୍କୁ କେମିତି ସିଧା ସିଧା ଲେଖିଦେବେ, NaOH ଦେଇଦେଲେ, ତା ସହିତ କାର୍ବନ ଡାଇଅକ୍ସାଇଡ୍, ସେକେଣ୍ଡରେ H plus। ତ ସିମ୍ପଲ ସିଧା ତମେ ଲେଖିଦେବ କି ଭାଇ ଫିନକ୍ସ କ'ଣ ସାଲିସିଲିକ୍ ଏସିଡ୍ ବନିବ। କ'ଣ ବନିବ? ସାଲିସିଲିକ୍ ଏସିଡ୍। ହେଲା, ଏ ଟାଇପର ଦେଇପାରିବ, ନହେଲେ NaOH ଦେଇଦେଇକି ତାପରେ କାର୍ବନ ଡାଇଅକ୍ସାଇଡ୍ ଫାଷ୍ଟ ଦେଇଥିଲେ ସେମିତି ବି ଦେଇପାରିବ। ତ ଇଏ ହେଲା Kolbe reaction, very very important reaction। ଏଠି ଅର୍ଥୋ ପ୍ରଡକ୍ଟ ଆସେ କ'ଣ ମେଜର ପ୍ରଡକ୍ଟ, କାହିଁକି ନା ହାଇଡ୍ରୋଜେନ ବଣ୍ଡିଂ ହେଇଯାଏ। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିପାରିଲ?